ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଶ୍ୱେତପତ୍ର ଜାରି କରନ୍ତୁ କେନ୍ଦ୍ର ସରକାର। ପରୀକ୍ଷା ପରିଚାଳନା କରୁଥିବା ଏନ୍ଟିଏ ଉପରୁ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭରସା ତୁଟି ଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଶ୍ୱେତପତ୍ର ଜାରି କରିବାକୁ ଅନୁରୋଧ କରିଛନ୍ତି କଂଗ୍ରେସ ନେତା ତଥା ଶିକ୍ଷା, ମହିଳା, ଶିଶୁ ଏବଂ ଯୁବ ବ୍ୟାପାର ସଂସଦୀୟ କମିଟିର ଅଧ୍ୟକ୍ଷ ଦିଗ୍ବିଜୟ ସିଂ। ଗତ 8 ବର୍ଷ ମଧ୍ୟରେ ଏନ୍ଟିଏ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକରେ ହୋଇଥିବା ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ଘଟଣାର ସମ୍ପୂର୍ଣ୍ଣ ତାଲିକା ସରକାର ସାର୍ବଜନୀନ କରିବାକୁ ଦିଗ୍ବିଜୟ ଦାବି କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ମାମଲାରେ କେତେ ଜଣ ଗିରଫ ହୋଇଛନ୍ତି, କେତେ ଜଣଙ୍କ ବିରୋଧରେ ଏଫଆଇଆର୍ ହୋଇଛି ଏବଂ କେତେ ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ସେ ସମ୍ପର୍କରେ ଶ୍ୱେତପତ୍ର ଜାରି କରିବାକୁ ଦିଗ୍ବିଜୟ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ସଂସଦୀୟ ସ୍ଥାୟୀ ସମିତିର ଅଧ୍ୟକ୍ଷଙ୍କ ଚିଠି ପରେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି।
सीबीआई को केस सौंपा गया सुप्रीम कोर्ट ऑर्डर में, लेकिन उसमें भी केवल मेडिकल कॉलेज और इंजीनियरिंग कॉलेज की भर्ती का ही जो भ्रष्टाचार था वो उसकी जांच हुई है। सरकारी नौकरियों में जो भ्रष्टाचार हुआ है उस पर कोई जांच भी चालू नहीं हुई। तब से लेकर आज तक करीब 100 ऐसे प्रकरण हैं राज्य सरकार और केंद्र सरकार के अंतर्गत, जहां पेपर लीक हुआ या एक पेपर देते हुए लोगों ने भ्रष्टाचार किया। ऐसे प्रकरणों में भी अभी तक ये जानकारी हमको नहीं है कि किसने जांच की।